ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ମୋର ଆଣ୍ଡିଡିୟମର ପ୍ଲାଣ୍ଟ। ଏଇ ପ୍ଲାଣ୍ଟଟି ଦେଖିବାକୁ ଯେତିକି ସୁନ୍ଦର, ତା ଫୁଲ ଗୁଡ଼ିକ ବି ସେତିକି ସୁନ୍ଦର। ଏଇ ପ୍ଲାଣ୍ଟର ଗଡେଜଟି ଯେତେ ମୋଟା ହୁଏ, ପ୍ଲାଣ୍ଟଟି ସେତେ ସୁନ୍ଦର ଲାଗେ। ଏଇ ପ୍ଲାଣ୍ଟରେ ଫୁଲ ଫୁଟିଲେ, ଗୋଟେ ଥର ଫୁଲ ଫୁଟିଲେ ପ୍ରାୟ 8 ଦିନରୁ ଅଧିକ ଗଛର ରୁହେ ଆଉ ବଗିଚାର ସୁନ୍ଦରତା ବଢ଼ାଏ। ଏଇ ପ୍ଲାଣ୍ଟଟିକି ବଞ୍ଚେଇକି ରଖିବା ଯେତିକି ସହଜ, ଫୁଲ ଗୁଡ଼ିକ ଦେଖିବାକୁ ସେତିକି ସୁନ୍ଦର। ଆପଣମାନେ ନିଶ୍ଚିତ ଆପଣମାନଙ୍କ ବଗିଚାରେ ଏଇ ପ୍ଲାଣ୍ଟ ଗୋଟିଏ ଗୋଟିଏ ଆଡ଼୍ କରନ୍ତୁ, ବଗିଚାର ସୁନ୍ଦରତା ବଢ଼ାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି, ଏଇ ପ୍ଲାଣ୍ଟର ଡରମେନ୍ସି ପିରିୟଡ଼ ଥିଲା ଶୀତ ଦିନଟା। ଫେବୃଆରୀର ଶୀତ ଟିକେ କମି ସାରିଲା ପରେ ଏ ପ୍ଲାଣ୍ଟର ଗ୍ରୋଥ ଆସେ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ମୁଁ ଫେବୃଆରୀ ମାସ ଫାଷ୍ଟରୁ ଏଥିର କ'ଣ କେୟାର ନେଇଥିଲି, ବହୁତ ଶୀଘ୍ର ଏଥିର ଫୁଲ ଫୁଟିଛି, ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ପ୍ଲାଣ୍ଟର ଫର୍ଟିଲାଇଜର ଦେବା ପୂର୍ବରୁ ଆପଣମାନେ ନିଶ୍ଚିତ ମାଟି ଶୁଖିଲା ରଖନ୍ତୁ। ମାଟି ଶୁଖିଲା ଥିବା ଅବସ୍ଥାରେ ଏଇ ପ୍ଲାଣ୍ଟରେ ପାଣି ଦିଅନ୍ତୁ। ଏଇ ପ୍ଲାଣ୍ଟରେ 15 ଦିନ ପାଣି ନଦେଲେ ବି ଆରାମସେ ଏଇ ପ୍ଲାଣ୍ଟଟି ବଞ୍ଚିଯାଏ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ଯେତେ ମାଟି ଶୁଖିଲା ହେବ, ଗଛର ଫୁଲ ସେତେ ସୁନ୍ଦର ଦିଶିବ। ଫୁଲ ଗଛର ଗ୍ରୋଥ ବଢ଼ିବା ପାଇଁ କ'ଣ ଦେବା, ଫୁଲର କଲର ଠିକ୍ ଆସିବା ପାଇଁ କ'ଣ ଦେବା, ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସର୍ବପ୍ରଥମେ ଦେଖିବେ, ଯେତେବେଳେ ଗଡେଜଟି ଚପ ଚପ ହେବ, ଆପଣମାନେ ଜାଣିବେ ଏ ପ୍ଲାଣ୍ଟରେ ପାଣିର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଅନାବନା ଗଛ ଗୁଡ଼ିକ ଉପାଡ଼ି ଦେଇଛି। ଦେଖନ୍ତୁ, ଏ ଫୁଲ କେତେ ସୁନ୍ଦର ଫୁଟିଥିଲା। ମୁଁ ବାଧ୍ୟ ହେଇକି ଗଛ ମୂଳରେ ଉପାଡ଼ିଲି, କାରଣ ଏଇ ଗଛର ସାର ସବୁ ଏଇ ଅନାବନା ଗଛ ଗୁଡ଼ିକ ଟାଣି ନେବ। ଏଇ ଫୁଲ ଗଛଟି ଉଠି ପଡ଼ିଥିଲା, ଏମିତି ତାକୁ ମୁଁ ଉପାଡ଼ି ଦେଇଛି। ମାଟି ସର୍ବପ୍ରଥମେ ପୁରା ଶୁଖିଲା ରଖନ୍ତୁ, ତାପରେ ଫର୍ଟିଲାଇଜର ଦିଅନ୍ତୁ। ଅନାବନା ଘାସ ଉପାଡ଼ି ସାରିଲା ପରେ ଗଛ ମୂଳ ଟିକେ କୋଡ଼ା ଖସା କରିଦିଅନ୍ତୁ। ଦେଖନ୍ତୁ, ମୋର ପାଣି ଦେଇ ଦେଇଥିଲି, ଭିଡ଼ିଓ ବନେଇବା କଥା ଟିକେ ମନେ ନଥିଲା, ଗଛରେ ପାଣି ଦେଇ ଦେଇଥିଲି। ଅଧିକ ପାଣି ଜମା ବି ଦେବେନି। ମାଟି ପୁରା ଶୁଖିଲା ପରେ, 1 ଇଞ୍ଚରୁ 1.5 ଇଞ୍ଚ ମାଟି ଶୁଖିଲା ପରେ ପାଣି ଦିଅନ୍ତୁ। ଗଛ ମୂଳ ଟିକେ କୋଡ଼ା ଖସା କରିଦିଅନ୍ତୁ। ଦେଖନ୍ତୁ, ମୋର ଆଇରନ୍ ସର୍ଟ ହେବା ପାଇଁ ମୁଁ ଗଛ ମୂଳରେ ଖଣ୍ଡେ ଏମିତି ଦେଇଦେଇଛି ଲୁହାର ଖଣ୍ଡ। ଲୁହା ଖଣ୍ଡଟି ଦେଇଦେଲେ ଗଛର ଆଇରନ୍ଟା ପୂରଣ ହେଇଯିବ। ଆଇରନ୍ ଏଇ ଗଛ ପାଇଁ ବହୁତ ଆବଶ୍ୟକ ହେଇଥାଏ। ଗଛ ମୂଳ କୋଡ଼ା ଖସା କରିଦିଅନ୍ତୁ। ଚେର ଗୁଡ଼ିକ ଦେଖନ୍ତୁ, ବାହାରକୁ ଦେଖାହେଉଛି। ଚେର ଛିଡ଼େଇ ଦେଲେ ବି କିଛି ଅସୁବିଧା ନାହିଁ, ତାର ନୂଆ ଚେର ଦେବ। ତାପରେ ଏଇ ଦୁଇଟି ଜିନିଷ ମାତ୍ର ଦିଅନ୍ତୁ। ଏଇଟା ହେଲା ମୋର ଡିଏପି, ଡାଇ ଏମୋନିୟମ୍ ଫସ୍ଫରସ୍। ଗଛ ପାଇଁ ଯାହା ଆବଶ୍ୟକ ସବୁ ଏଥିରୁ ମିଳିଯିବ। ଫୁଲର କଲର ଠିକ୍ ରହିବା ପାଇଁ ଦିଅନ୍ତୁ ପଟାସ। ଏଇ ଦୁଇଟାକୁ ମିଶାଇ ଦେଇ ଏ କଡ଼ରେ କଡ଼ରେ ଖାଲି ବୁଣି ଦିଅନ୍ତୁ। ତାପରେ ଭଲ ଭାବରେ ପାଣି ଦେଇ ଦିଅନ୍ତୁ। ଖାଲି ଏମିତି ବୁଣି ଦିଅନ୍ତୁ। ଅଧିକ ପରିମାଣର କିଛି ଆବଶ୍ୟକ ପଡ଼ିନଥାଏ। ତାପରେ ମାଟି ଘୋଡ଼େଇ ଦେଇ ଭଲ ଭାବରେ ପାଣି ଦେଇ ଦିଅନ୍ତୁ। ଦେଖନ୍ତୁ, ମାଟିଟି ଯେହେତୁ ଓଦା ଅଛି, ମୁଁ ଅଳ୍ପ ପରିମାଣରେ ପାଣି ଦେଉଛି। ଅଧିକ ପାଣି ଦେଲେ ରୁଟ୍ ଫଙ୍ଗସ୍ ଲାଗିଯାଏ, ଗଛଟି ଖରାପ ହେଇଯାଏ। ଗଡେଜଟି ଯେତେ ମୋଟା ହେବ, ଆମର ପ୍ଲାଣ୍ଟଟି ସେତେ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏହି ସମୟରେ ଆପଣମାନେ ଆଣ୍ଡିନିୟମ ପ୍ଲାଣ୍ଟ ନର୍ସରୀରୁ ଆଣିପାରିବେ। ବର୍ତ୍ତମାନ ରିପୋର୍ଟିଂ କରିପାରିବେ, ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ, ବଗିଚାର ସୁନ୍ଦରତା ବଢ଼ାଇ ପାରିବେ। ଆପଣମାନେ ନିଶ୍ଚିତ ଏଇ ପ୍ଲାଣ୍ଟ ଗୋଟିଏ ଗୋଟିଏ ଆଣନ୍ତୁ। ଆପଣଙ୍କ ବଗିଚାରେ ଯଦି ଆଡ଼୍ ନ କରିଛନ୍ତି, ନିଶ୍ଚିତ ଆଡ଼୍ କରନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।